ଅନନ୍ତାରେ, କୁଆଡ଼େ ବାପା ଯାଇଛୁ? ମୁଁ ତତେ ପାଉନି। ବହୁତ ରାଗ ଲାଗେ। ମୋ ପୁଅ କିଏ ସେ କହିବାକୁ ବାଡ଼ିଖିଆ।
ସେତେବେଳେ ମୋତେ ଲାଗୁନଥିଲା ଯେ ମୁଁ ବୁଟୁଲକୁ ଦେଖୁଛି, ମୁଁ ଅନନ୍ତାକୁ ଦେଖୁଥିଲି। ଆଉ ଅନନ୍ତାର ମା ଭାବରେ ମୁଁ ଜ୍ୟୋତିର୍ମୟୀ ବୋଲି ଭାବୁନଥିଲି, ଦେବକୀ ଗୌଡୁଣୀ ବୋଲି ଭାବୁଥିଲି।
ଆସିଗଲା ସେଠି ପହଞ୍ଚି ମାନେ ନିଜେ ଫିଲ୍ କଲି ମୋ ପୁଅ, ଆଉ ମୋତେ ସେଇପରି ପୁଅ ସାଙ୍ଗେ ଯେମିତି ଟ୍ରିଟ୍ କରନ୍ତି ମୋତେ କରିବାକୁ ପଡ଼ିବ। ଆଉ ମୁଁ ବହୁତ ଚେଷ୍ଟା କରିଛି, ଆଉ ଦର୍ଶକମାନେ କହିବେ ମୁଁ କ'ଣ କରିଛି। ବହୁତ ରାଗ ଲାଗେ। ମୋ ପୁଅ କିଏ ସେ କହିବାକୁ ବାଡ଼ିଖିଆ ଭାରି କହିଲା ବେଳେ ଲାଗିଛନ୍ତି।
ମୋତେ ଏତେ ଭଲ ଲାଗିଲା, ଗୋଟେ ମାନେ ପରିପୂର୍ଣ୍ଣତା ଦେଖିଲି ରିଲ୍ ମାଙ୍କ ଭିତରେ, ଯେଉଁ ବାତ୍ସଲ୍ୟ ସ୍ନେହ, ପୁତ୍ର ପ୍ରେମରେ ଅନ୍ଧ, ତାଙ୍କର ଯେଉଁ ଯତ୍ନ, ଯେଉଁ ନୀଳମଣି ଗୀତ ଗାଇ ତାକୁ ଆଉଁସି ଆଉଁସି ଶୁଆଇ ଦେଉଛନ୍ତି, ସେତେବେଳେ ଜଣାପଡ଼ୁନି ଯେ ଯେଉଁ ରିଲ୍ ପୁଅର ଇଏ ରିଲ୍ ମା, ଏମାନଙ୍କ ଭିତରେ ବୟସର ବ୍ୟବଧାନ ବହୁତ କମ୍ ଲାଗୁଥିଲା। ସତରେ ଯେମିତି ତାଙ୍କ କୋଳରେ ସେ ବଢ଼ିକିରି ବଡ଼ ହେଇଛି। ତେଣୁ ଏଇଟାରେ ମୁଁ ପ୍ରକୃତରେ ରିଲ୍ ମାଙ୍କୁ ଅଭିନନ୍ଦନ ଦେବି, ଆଉ ଯେତେ ପ୍ରଶଂସା କଲେ ବି ତାହା ନିଅଣ୍ଟ ପଡ଼ିବ। ଏତେ ସୁନ୍ଦର ଅଭିନୟ। ପ୍ରକୃତରେ ମୁଁ ହଜି ଯାଇଥିଲି ସେଇ ଫିଲ୍ମ ଭିତରେ। ତେଣୁ ମୁଁ ଯେତେବେଳେ ସବ୍ୟକୁ ଦେଖୁଥିଲି ବା ବୁଟୁଲକୁ, ସେତେବେଳେ ମୋତେ ଲାଗୁନଥିଲା ଯେ ମୁଁ ବୁଟୁଲକୁ ଦେଖୁଛି, ମୁଁ ଅନନ୍ତାକୁ ଦେଖୁଥିଲି। ଆଉ ଅନନ୍ତାର ମା ଭାବରେ ମୁଁ ଜ୍ୟୋତିର୍ମୟୀ ବୋଲି ଭାବୁନଥିଲି, ଦେବକୀ ଗୌଡୁଣୀ ବୋଲି ଭାବୁଥିଲି। ମୁଁ ଜାଣିପାରୁନଥିଲି, ମୁଁ ଦେବକୀ ଗୌଡୁଣୀକୁ ଏବଂ ଅନନ୍ତାକୁ ଦେଖୁଥିଲି। ତେଣୁ ସେଇଠି ମୁଁ ମୋ ପୁଅର ପିଲାଦିନକୁ ମନେ ପକେଇନି। ମାନେ ସାରା ଜଗତ ପାଇଁ ବର୍ତ୍ତମାନ ରାଣ୍ଡି ପୁଅ ଅନନ୍ତା ଅବଲମ୍ବନରେ ଯେଉଁ ଚଳଚ୍ଚିତ୍ର ଅନନ୍ତା, ସେଇଠି ସିଏ ଦେବକୀ ଗୌଡୁଣୀଙ୍କ ପୁଅ। ଆଉ ଘର ଭିତରେ ବା ଯେଉଁ ସୀମିତ ଲୋକେ ଜାଣିଛନ୍ତି, ତାଙ୍କ ଆଖିରେ ମୋର ପୁଅ ହେଲା ବୁଟୁଲ। ଆଉ
ଭାବିଥିଲି ଯେତେବେଳେ ମାନେ ରୋଲ୍ ଦିଆଗଲା, ପ୍ରଥମେ ଟିକେ ଇଏ ଥିଲି, ତାପରେ କ୍ୟାରେକ୍ଟରକୁ ଆସିଗଲି। ଆଉ ଯେତେବେଳେ କ୍ୟାରେକ୍ଟରକୁ ମୁଁ ସବୁବେଳେ ଯେତେବେଳେ କ୍ୟାରେକ୍ଟର ଆସେ, ମୁଁ ଚିନ୍ତା କରେ ମୁଁ ଯାହା ବି କରିବି ଭଲ ଯେମିତି କରିବି, ଲୋକ ପ୍ରଶଂସା କରିବେ ଆଉ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ବି ମୋ ବେଷ୍ଟ ଦେଇଛି।
ଦେବକୀ ଗୌଡୁଣୀଙ୍କ ବିଷୟରେ ବାବାରେ, ସେ ଯେଉଁ ଦୃପ୍ତ ଭଙ୍ଗୀର କଥନ ଆଉ ତାଙ୍କର ଯେଉଁ ଚାଲି, ଯେଉଁ ଶୈଳୀ, ତ କେବେ ବି ମୁଁ ଭୁଲି ପାରିବିନି। ଯଦି ଆଜି ଅନନ୍ତା ଚଳଚ୍ଚିତ୍ରଟି ସାର୍ଥକ ହେଇଥିବ, ତାହେଲେ ତାର ବହୁତ ବଡ଼ ଅଂଶ ଶ୍ରମ ଏବଂ ଯେଉଁ ପ୍ରତିଭା ଜ୍ୟୋତିର୍ମୟୀ ବା ଦେବକୀ ଗୌଡୁଣୀଙ୍କର। ଆଜ୍ଞା, ନିଶ୍ଚିତ। ଏଇ କୋଳାଗ୍ରତ ବା କୋଳାକଣି ଏବର ନୁହେଁ, ଆମ ଭାରତୀୟ ଯୋଗ ସଂସ୍ଥାନର ମଧ୍ୟ ସେ ଜଣେ ସାଧିକା। ଆଉ ତାଙ୍କର ପ୍ରତିଭାର ଯେଉଁ ଝଲକ ଆମେ ଆଗରୁ ବି ଦେଖିଛୁ, କିନ୍ତୁ କେବେ ବି ମୁଁ ଭାବିନଥିଲି ଯେ ଏମିତି ଗୋଟେ ଚଳଚ୍ଚିତ୍ର ଆସିବ ଯେଉଁଠିକି ମାନେ ରିଅଲ ମାର ପୁଅ ରିଲ୍ ମାର ପୁଅ ହିଁ ଏମିତି ସେମାନେ ଦିହେଁ ଚମକେଇ ଦେବେ।
ଏ ଅନ୍ତୁ, ଅନନ୍ତାରେ, କୁଆଡ଼େ ବାପା ଯାଇଛୁ? ମୁଁ ତତେ ପାଉନି।
ମୁଁ ପ୍ରକୃତରେ କହିବି, ଶୁଣନ୍ତୁ, ଆପଣ ଯେଉଁ କହିଲେ ଯେ ବା ଦେବକୀ ଗୌଡୁଣୀ ଅନନ୍ତାର ମା ଯେଉଁ କହିଦେଲେ ଯେ ମୋ କଥା ଶୁଣୁନି, ଏଇ ଟିକକ ଆଗରୁ ମୁଁ ଡାକୁଥିଲି, ସେ ଅନ୍ୟମନସ୍କ ହେଉଥିଲା, ଅନ୍ୟମାନଙ୍କୁ ସବୁ ସମୟ ଦେଉଥିଲା। ମୁଁ ତାଙ୍କୁ ଆସି ଅନୁରୋଧ କଲି, ମୁଁ କହିଲି ଟିକେ ଅନନ୍ତାକୁ ଡାକିଦେଲେ। ଯେମିତି ସେ ଡାକିଛନ୍ତି ଅନ୍তুରେ, ଏଇ ଅନନ୍ତା, ସାଙ୍ଗେ ସାଙ୍ଗେ ଅନନ୍ତାର ଚାହାଣୀ ଏଠିକି ଆସିଗଲା। ସବ୍ୟକୁ ବିଭିନ୍ନ ସ୍ୱରରେ, ଗେହ୍ଲାରେ ବେଳେବେଳେ ଗେଲେଇକି ଡାକିବି, ଆଉ ଯେତେବେଳେ ରାଗିଥାଏ ରାଗିକି ଡାକିବି। ମା ମାନଙ୍କର ତ ସପ୍ତ ସ୍ୱର ନା ପିଲାମାନଙ୍କ ପାଇଁ। ବାଡ଼େଇବା ମୁଁ ଟିକେ ଅଲଗା ପ୍ରକାର ମା, ମୁଁ ମାନେ ଶାସିକା ମା ହେଇପାରିଲିନି, ତେଣୁ ସବୁବେଳେ ବୁଝେଇକିରି ଅଲିଅଳପଣରେ ମୁଁ ବଢ଼େଇଛି। ଆଉ ସେଇ ଖୁସି ତ ସେ ଦେଇଛି ମୋତେ ପାଗଳ ପ୍ରେମୀଠୁ, ଆଉ ଭଗବାନଙ୍କ ଦୟାରୁ ତାହା ବଜାୟ ରହିଛି। ଭଗବାନ କରନ୍ତୁ ଏମିତି ସେ ସମସ୍ତଙ୍କ ଅନ୍ତର ଭିତରେ ରହୁ।